ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପବିତ୍ର ରଥଯାତ୍ରାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଏହି ରଥଯାତ୍ରା ଉପଲକ୍ଷେ ଆମେ ଆଜି ତିଆରି କରିବା ଲେମନ୍ ରାଇସ୍ ବା ଲେମ୍ବୁ ରସ ଦିଆ ଭାତ। ତାହେଲେ ଚାଲନ୍ତୁ ଆମେ ଆକୁ ପ୍ରସ୍ତୁତ କରିବା ଆଜି। ପ୍ରଥମେ କରେଇରେ ତେଲ ଦେବା। ତେଲ ଗରମ ହେଲା ପରେ ସୋରିଷ ଦେବା, ଜିରା ଦେବା ଆଉ ରାଶି ଦେବା। ସବୁ ଅଧା ଚାମଚ ଲେଖା ମୁଁ ଦେଇଛି। ତାପରେ ବୁଟ ଡାଲି ଟିକେ ପକାଇଦେବା, ତାକୁ ଭାଜିବା। ତାପରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଟିକେ ମିଶେଇକି ତାକୁ ପକାଇବା।
ବୁଢ଼ା ବୁଢ଼ୀ ହେଇଗଲେ ଇଏ ପଚାରିବ ହେଲା, ବୁଢ଼ା ବୁଢ଼ୀ ହେଇଗଲେ।
ତାପରେ ଭୃସଙ୍ଗ ପତ୍ର ପକାଇଦେବା। ତା ଉପରେ ଏବେ ବାଦାମ ଦେଇଦେବା। ସବୁ ମିଶେଇକି ଏମିତି ଭାଜୁଥିବା ଆମେ। ତାପରେ କିଛି କାଜୁକୁ ମୁଁ କାଟିକି ଦେଇଛି। ତା ଉପରେ ଟିକେ ହେଙ୍ଗୁ ଦେବା। ତାପରେ ଟିକେ ହଳଦୀ ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ତା ଉପରେ ମୁଁ ଗୋଟେ ଲେମ୍ବୁର ରସକୁ ଏବେ ଦେଇଦେଉଛି। ସବୁ ଭାଜିଲା ପରେ ପାଣି ଛିଟା ଟିକେ ଦେବା ତା ଉପରେ। ତାପରେ ମୁଁ ସରୁ ଅରୁଆ ଚାଉଳକୁ ନେଇକି ତାକୁ ଭାତ ରାନ୍ଧିକି ରଖିଦେଇଥିଲି। 80% ତାକୁ ରଖିଥିଲି ରାନ୍ଧିକିରି, ବେଶୀ ସିଝେଇ ନଥିଲି, 80% ପର୍ଯ୍ୟନ୍ତ କୁକ୍ କରିଥିଲି। ତାପରେ ଏବେ ଦେଇଦେବା ସେ ଭାତକୁ। ଆପଣମାନେ ଏଇ ରଥଯାତ୍ରାରେ ନିଶ୍ଚୟ ତିଆରି କରିକିରି ଏମିତି ଘରେ ଖାଆନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଖିଲା ଖିଲା ଲେମନ୍ ରାଇସ୍। ଜୟ ଜଗନ୍ନାଥ।